ଆଉ ଜୁହାର ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଏଇଟା ଦେଖିକରି ଜାନି ସାରବେନ।
ହାଏ।
କେନା ଦା ତୁମ ନାଁ?
ସୁନୀଲ କୁମାର ସାହୁ, ହୁତମା ଛୋଟକିଆ ଗାହକଟେ ମୁଇଁ।
କଳାକାର।
ଆପଣମାନଙ୍କର ଆଶୀର୍ବାଦ ନେଇକରି ଛୋଟ ଛୋଟ ଗୀତ ପଦେ ପଦେ ଗାଇକରି।
କଳାକାର ସବୁବେଲେ ସମାନ ହେ ଦାଦା। ଆଉ ଛୋଟ ବଡ଼ ତ ବଲିଉଡ ସିଙ୍ଗର ବି ଯେନ୍ ର୍ୟାଙ୍କରେ ଅଛେ, ଆପଣ ବି ସେ ର୍ୟାଙ୍କରେ ଆମର ନଜରରେ। ଆଉ କେନ୍ତା ଅଛ?
ଭଲ ଭାଇ, ବହୁତ ବଢ଼ିଆ।
ଇଣ୍ଟରଭ୍ୟୁ ମାନେ ବି ଛାଡୁଛୁ।
ହଁ।
ତୁମର ବି ଛାଡ଼ିଥିଲା।
ତ ବହୁତ ବଢ଼ିଆ କାମଟେ କରଛ ଭାଇ, ମତେ ବହୁତ ଖୁସି ହେସି।
ଆମର ଚ୍ୟାନେଲ ବାବଦରେ କାଣା କହିବ?
ବହୁତ ବଢ଼ିଆ ଭାଇ, ତୁମର ଚ୍ୟାନେଲ ତ ବହୁତ ଇମ୍ପ୍ରୁଭ କରି ଚାଲିଛେ। ଆଉ ଆମର ଦର୍ଶକ ମାନେ ବି ବହୁତ ଗ୍ରହଣ କରସନ୍ ତୁମର ଚ୍ୟାନେଲକେ। ସବୁ ଜିନିଷକେ ମିଶେଇକି ଦେଇ ପାରସ ନା, ଖାଲି କୀର୍ତ୍ତନ ନା ଗୁଟେ ପାର୍ଟିକେ କାହାକେ ସପୋର୍ଟ ନାଇଁ କର, ସମସ୍ତଙ୍କର ସମାନ ନଜରରେ ଛାଡ଼ସ, ସେଥିରେ ଭଲ ବୋଲସନ୍ ସମସ୍ତେ।
ଆଉ ଗୋଟେ କାଣା ଭଲ ମେସେଜ ଦିଅ।
କାଣା କହେମା ଭାଇ କହ?
ଆମର ଦର୍ଶକ ମାନଙ୍କୁ।
ଦର୍ଶକ ଆଜ୍ଞାମାନଙ୍କୁ କହେମି ଯେ ଯେନ୍ଟା ଯଦି ଚ୍ୟାନେଲରେ ଛାଡ଼ଲା ଜିନିଷ ଭୁଲ ହଉଛେ, ତମେ ସିଦ୍ଧାନ୍ତ ଭାଇ ଅମକାଟା ଭୁଲ କରିଛ, ଏନ୍ତା ନାଇଁ କରବା କଥା, ଡାଇରେକ୍ଟଲି କହେବେ ଆଜ୍ଞା ମାନେ, ସେଟା ଭାଇ ସୁଧରେଇ ଦେବେ, ଆଉ ସେନୁ ହିଁ ଶିକ୍ଷା ମିଲବା।
ଆର୍ ତୁମେ ପଦେ କହ ଯେ ଆମର ଭୁଲଟା କାଣା ହଉଛି?
ନାଇଁ, ମତେ ତ ହେନ୍ତା କିଛି ନୁହେଁ ଲାଗେ ତାଲ ଲାଗଲେ ମୁଇଁ ଡାଇରେକ୍ଟ କହେମି ଭାଇ।
ହଁ, ଯେ ଆମର ଚ୍ୟାନେଲ ଆର୍ କାଣା ଛାଡ଼ଲେ ଭଲ ତା ଟିକେ ଆଇଡିଆ ଦିଅ।
ସବୁଟା ଠିକ ଦଉଛ ଭାଇ, କହିବାର ଆଗରୁ ସେଟା ଦେଇ ଦଉଛ।
ଆର୍ ଯଦି ବି ଢୁକଲେ ମତେ ଫୋନ କରିକିରି।
ସିଓର ଜଣେଇଦେମି ଭାଇ ତମକୁ।
ଆର୍ ଦାଦା ଟିକେ ଶୁଖି ଯାଇଛ।
ହଁ, ମୁଇଁ ଏଟା ପ୍ରୋଗ୍ରାମ ନାଚି ଭାଇ, ଦେଖ ଟିକେ ଶୁଖାବା ଲାଗି ମୁଇଁ ଚେଷ୍ଟା କରସି, ମୋଟା ହେଇଗଲେ ବହୁତ ଭିଡ଼।
ନଚା ଡେଗା ବି ପ୍ରୋଗ୍ରାମ ପାତି କେନ୍ତା ହଉଛି?
ଭିଡ଼ ହେସି। ପୁରା ମାନେ ଚାଲିଛେ ଭାଇ, ଭଗବାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କର ଆଶୀର୍ବାଦ ପୁରା ମାନେ ଠିକ ଚାଲିଛେ।
ନାମ ସିଜନ।
ଗଲା ବର୍ଷ ଯେତ୍କି ନାଚିତେ ତ ଏଥର ତାଠୁ ବହୁତ ବଢ଼ିଛେ। ଆଉ ଆଜ୍ଞା ମାନେ ସବୁ ଟିକେ ଟିକେ କରୁଛନ୍, ବାକି ଲାଗଲା ବୋଲି ତ ଦଉଛନ୍ ପ୍ରୋଗ୍ରାମ। ଯଦି କିଛି ଭୁଲ ବି କରୁଛୁଁ, ଏଇଟା ଭଲ କରବ ବୋଲି କହିବେ ବେଲେ ଫେର୍ ସୁଧାରମା ସେଟା।
ବେଲେ ଯେନ୍ ଚର୍ଚ୍ଚାଟେ ହେସି ଉଦଣ୍ଡ ବାଲେ କଲ୍ କାଟି ନଉଛନ୍ ବୋଲି, ସେଟା ଭୁଲ ହେ? କଲ୍ ଠିକ ହଉଛି।
ଠିକ ହଉଛି ଭାଇ, ସେ ଭାଇମାନେ ବି ଠିକ ନାଚୁଛନ୍, ଆମେ ବି ଠିକ ନାଚୁଛୁଁ, ସେମାନେ ବି ନାଚୁଥାଉନ୍, ଆମେ ବି ନାଚୁଥାଉଁ। ଆମେ କାହାକେ ବିରୋଧ କରବା ଲୋକେ କହନ୍ ଲେଡ଼ିଜ୍ ପାର୍ଟି ମାନେ ବାହାରିଲେନ ଆଉ ଜେଣ୍ଟସ୍ ମାନେ କିନ ଚଲବେ, ସବୁ ତ ରହିଗଲେନ ବୋଲୁଥିଲେ। ଭଗବାନ ତ ହେନ୍ତା ନାଇଁ କରି ନୁହେଁ କରବାର୍ ତାହେଲେ ବି।
ଏ ତାର ମାନେ ଗୋଟେ କଳାକାର କହୁଛନ୍ ମନ।
ବାସ୍ ବାସ୍ ବାସ୍, ଲୋକେ ହେନ୍ତା ଭାବୁଛନ୍। ବାକି ସେମାନେ ଉଦଣ୍ଡବାଲେ ବି ସମସ୍ତେ ଭଲସେ ନାଚୁଛନ୍, ସେଟା ବି ଆମେ ଖୁସି ଆଏ। ସେମାନେ ବି ନାଚୁଁ, ଆମେ ବି ନାଚୁଥିସୁଁ।
ଠିକ ଅଛି, ଜୁହାର।
ଜୁହାର।
ତ ଗାହକ ଯେହେତୁ ତମେ ଦା କିଛି ଭଏସ ନ ପଦେ ଶୁଣମା ଜଲବାଟେ।
ଆମର୍ ଉମାକାନ୍ତ ବାରିକ ଭାଇର ଗୀତଟେ, ଭଜନଟେ ଗାଇଛନ୍, କୃଷ୍ଣଙ୍କର ଭଜନଟେ। ତୁରୁ ରୁ ବଇଁଶୀ ସୁର ହଏ ରେ ଲାଗେ କେଡ଼େ ମଧୁର, ତୁରୁ ରୁ ବଇଁଶୀ ସୁର ହାୟ ରେ ଲାଗେ କେଡ଼େ ମଧୁର। ବହୁତ ବଢ଼ିଆ ଲାଗୁଛେ ଗୀତଟା। କାହାରି ନୁହେଁ, ସେ ଯେ ଶୁନିକରି ଗାଇ ପାରିଲା ତାର ଗୀତ।
ଯେ ଯେତେ ଭଲସେ ଗାଇ ଜାଣିଲା।
ଆଉ ଗୋଟେ ଭଲ ଖୁସିର କଥାଟେ ଖବର ପାଇଲି ଏବେ, ମତେ ଭଲ ଲାଗଲା ଯେ ଆମର ରମାକାନ୍ତ ହରିପାଲ ଭାଇ ଫେର୍ ଗାଇବାର୍ ଲାଗି ପ୍ରସ୍ତୁତ ହେଲେନ। ଆଉ ତାଙ୍କର ଗୀତ ମାନେ ଗାଇକିରି ମୁଇଁ ବହୁତ ଜାଗାନ ସମ୍ମାନ ପାଇଛେ କୀର୍ତ୍ତନ ଗାଇକିରି।
ଆର୍ ଯେନ୍ଟା କି ରମାକାନ୍ତ ପଣ୍ଡା ବି ତାଙ୍କର ଗୋଟେ ବହୁତ ବଡ଼ ସହଯୋଗୀ।
ହଁ, ବହୁତ।
ଆର୍ ଯେନ୍ଟା କି ତମେ ଗାଇସ ସମଲେଇ ମା ପଡୁଥାଉ ଝରିଲୋ ତୋର କରୁଣା।
ଗାଉଛେ, ଭଲ ଲାଗୁଛି ଗୀତଟା ଏଟା।
ପେଣ୍ଡାଲ ବି ଭଲ ଲାଗୁଛି।
ଭଲ ଲାଗ୍ସି, ଭଲ ଲାଗ୍ସି।
ଆଉ ହୁତମା ଦାଦା କେ ସବୁବେଳେ ସମସ୍ତେ ସପୋର୍ଟ କରିଦଉନ୍ ଆମର ଦର୍ଶକମାନେ। ପ୍ରୋଗ୍ରାମ ବି ଯାଇକରି ସେ କଳାକାର ଯେତେ ବି ଶିଖିଛନ୍, ସେ ତ ବାହାଦୁରୀ କେବେ ନା ମାରନ୍।
ସବୁବେଳେ ତ ମୁଇଁ ଚାହେଁସି ଭାଇ, ଆଜ୍ଞା ମାନେ ଆଶୀର୍ବାଦ ଦଉଥାଉନ୍ ହେନ୍ତା ବୋଲିକିରି। ସବୁବେଳେ ତାଙ୍କର ଚରଣରେ ଆମେ ଶରଣାପନ୍ନ ହେଇକିରି ଆଗକେ ବଢ଼ମୁ, ଗର୍ବ କରିକିରି କେବେ ନୁହେଁସି।
ଓକେ, ଏତ୍କି ସମୟ ଯେନ୍ ଦେଲ, ଗୋଟେ ଯାଉଥିଲ ସେ ଦେବି ତମର ପଛଆଡ଼େ ବାଇକ୍ ଅଛି, ହେଲମେଟ୍ ବି ଅଛେ, ନିୟମ ମାନିକିରି ବି ଦାଦା ଯାଉଛନ୍। ଆଉ ବହୁତ ବହୁତ ଧନ୍ୟବାଦ।